ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ
ନମସ୍କାର। ଆଜି 27 ବର୍ଷର ସେବା ଦେଇଥିବା ବିଜୁ ଜନତା ଦଳ ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ପାଳୁଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ନିଜର ଅଭିଭାଷଣ ରଖି ନବୀନ କହିଛନ୍ତି ଯେ ଆଜିର ଦିନରେ ଜନ୍ମ ହୋଇଥିଲା ବିଜୁ ଜନତା ଦଳ। ବିଜୁବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ନେଇ ବିଜୁ ଜନତା ଦଳ ଗଠନ କରିଥିଲେ ବିଜୁ ପ୍ରେମୀ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 1997 26 ଡିସେମ୍ବରର ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ, ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ, ଏ ଦଳ ଆଗକୁ ବଢିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ପର କ୍ୟାପିଟା ଇନକମ୍ ବଢିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଡେଲ ଷ୍ଟେଟ୍ ହୋଇପାରିଛି, ଇନଭେଷ୍ଟମେଣ୍ଟ ବଢିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ୱିମେନ୍ ଏମ୍ପାୱାରମେଣ୍ଟ ଓ ଇକୋନୋମିକ ଡିସିପ୍ଲିନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲର ପରିଚୟ ପାଇପାରିଛି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଭାବରେ ପ୍ରତିଷ୍ଠା ପାଇଛି। ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପିର ଫଲ୍ସ ନାରେଟିଭ୍ସର ଉଚିତ ଜବାବ ଦିଅନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ବିଷୟରେ ମୁଁ କହିବି। ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? 1997ରେ ଆମ ଦଳ ଗଠନ ବେଳେ ଯେମିତି କିଛି ଲୋକ କହିଥିଲେ ଏ ଦଳର ଫ୍ୟୁଚର ନାହିଁ, ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତା ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାବାସୀଙ୍କ ଇମୋସନ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି। ଶଙ୍ଖ ଚିହ୍ନ ଯୋଡ଼ି ହୋଇ ରହିଛି। ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ। ଓଡ଼ିଶାର ହକ୍ ପାଇଁ ଲଢୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଏକ ସଶକ୍ତ ଓ ସମୃଦ୍ଧ ଓଡ଼ିଶାର ଫାଉଣ୍ଡେସନ ପକାଇଛି ବିଜୁ ଜନତା ଦଳ। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ରର ଅବିଚାର ବିରୁଦ୍ଧରେ ଆମ ଲଢ଼ାଇ ଜାରି ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ ଏବଂ ଏକ ରିଜନାଲ ପାର୍ଟି ଭାବରେ ତାର ଗୌରବ ବଜାୟ ରଖିବ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସେତେବେଳେ ବହୁ ଲୋକ କହିଥିଲେ ଏଥର ବିଜେଡି ଆଗକୁ ବଢ଼ିପାରିବ ନାହିଁ କି ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି କରିପାରିବି ନାହିଁ। ହେଲେ ପରିଶ୍ରମ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ 5 ଥର ନିର୍ବାଚନ ଜିତି ଆପଣମାନଙ୍କର ସେବା କରିବାକୁ ସୁଯୋଗ ପାଇଛି ବିଜେଡି। ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ବିଜେଡି କାହିଁକି ହାରିଲା? ଏହି ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି ଯେ ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ବି ହରାଇନାହୁଁ। ଭାଜପା ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ଆମଠୁ କମ୍ ଭୋଟ ପାଇଛି ଭାଜପା। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏମିତି କହି ଭାଜପା ଉପରେ ବର୍ଷିଛନ୍ତି ବିଜେଡି ମୁଖ୍ୟ। ସେ ଆହୁରି କହିଛନ୍ତି ଯେ ଆମର ଭୁଲ ହେଲା, ଭାଜପା ମିଛକୁ ଆମେ ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଲୋକେ ଜାଣିଲେଣି ଭାଜପା ମିଛ କଥା କହି କ୍ଷମତା ଦଖଲ କରିଛି। ବର୍ତ୍ତମାନର ସରକାର ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି, ତାହା ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠୁ ନେଇ ତେଲ ଓ ପନିପରିବା ସବୁଥିରେ ଘଟିଛି ଦର ବୃଦ୍ଧି। ଆଜି କାନ୍ଦୁଛି ପ୍ରତି ପରିବାର। ଧାନ କିଣା ବିକା ନେଇ କାନ୍ଦୁଛି ଚାଷୀ। ମିଶନ ଶକ୍ତି ମାମାନେ ଦୁଃଖରେ ଅଛନ୍ତି, କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି ବୋଲି କହିଛନ୍ତି ନବୀନ। ଏହାପରେ ନବୀନଙ୍କୁ ମଧ୍ୟ କଡ଼ା ନିଶାଣ କରି ସମାଲୋଚନା କରିଛି ଭାଜପା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯିଏ ନିଜ ବାପାଙ୍କ ଜନ୍ମମାଟିରେ 24 ବର୍ଷରେ ପାଣି ମୁନ୍ଦାଏ ପହଞ୍ଚାଇ ପାରିଲେ ନାହିଁ, ସିଏ ପୁଣି କହୁଛନ୍ତି ମୋଦି ମିଛ କହୁଛନ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ତହସିଲ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତୀଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକାସାଙ୍ଗେ 8ଟି ଠିକଣାରେ ଚାଲିଛି ଚଢ଼ାଉ। ତେବେ ଚଢ଼ାଉ ହେଉଥିବା ସ୍ଥାନ ମଧ୍ୟରେ ରହିଛି ବାସଭବନ, କାର୍ଯ୍ୟାଳୟ, ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଏବଂ ସମ୍ପର୍କୀୟଙ୍କ ଘର। ବର୍ତ୍ତମାନ ଯାଏଁ ଏହି ଚଢ଼ାଉରେ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ସେ ନେଇ ମିଳିନାହିଁ ସ୍ପଷ୍ଟ ସୂଚନା। 6 ବର୍ଷ ପରେ 2024-25 ଶିକ୍ଷାବର୍ଷରେ ଅନୁଷ୍ଠିତ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଛାତ୍ର ନିର୍ବାଚନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କେବେ ବନ୍ଦ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ଶକ୍ତିକୁ ଭୟ କରି ଏହାକୁ ବନ୍ଦ କରିଥିଲେ ପୂର୍ବ ସରକାର। ଛାତ୍ର ସଂସଦ ନିର୍ବାଚନ ବହୁ ଆଗରୁ ଚାଲି ଆସିଛି, କିନ୍ତୁ ପୂର୍ବ ସରକାର ଏହାକୁ କାହିଁକି ବନ୍ଦ କରିଥିଲେ ସେ ନେଇ ଆଜି ଯାଏଁ ରଖିଲେନି ସ୍ପଷ୍ଟୀକରଣ।
ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ।
ପୁରୀ ସାକ୍ଷୀଗୋପାଳ ପରେ କେନ୍ଦ୍ରାପଡ଼ା ଡେରାବିଶରୁ ଆସିଲା ଅଭାବନୀୟ ଖବର। ସନ୍ଥପୁରା ଗାଁର ଚାଷୀ ଭାବଗ୍ରାହୀ ମଲ୍ଲିକ ନିଜ ଉଜୁଡ଼ା ଫସଲ ଦେଖି ଟଳି ପଡ଼ିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ବର୍ଷା ପାଣିରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖି ହୃଦଘାତରେ ତାଙ୍କର ହୋଇଛି ମୃତ୍ୟୁ। 7 ଏକର ଜମିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଫସଲ ଫଳାଇଥିଲେ ଭାବଗ୍ରାହୀ। ସେପଟେ ବର୍ଷାରେ ଫସଲ ହାନିକୁ ସହି ନପାରି ଗଞ୍ଜାମ ଛତ୍ରପୁର ବ୍ଲକ ବରଗ ଗାଁର 64 ବର୍ଷୀୟ ବନମାଳୀ ପେଣ୍ଠେଇ ନାମକ ଜଣେ ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିବା ହୋଇଛି ଅଭିଯୋଗ। ଆସନ୍ତା 28 ତାରିଖ ସନ୍ଧ୍ୟାରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 29 ତାରିଖ ସକାଳେ ଭୁବନେଶ୍ୱରରେ ରହି ଦିଲ୍ଲୀ ରାଷ୍ଟ୍ରୀୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ହେବେ ସାମିଲ। ଏହାପରେ 29 ତାରିଖ ସନ୍ଧ୍ୟାରେ ଫେରିଯିବେ ଦିଲ୍ଲୀ। ଏହି ଅବସରରେ ସମ୍ବଲପୁର ଗସ୍ତ ନାହିଁ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ବେଲଗାଭି ଅଧିବେଶନରେ କଂଗ୍ରେସର ପୋଷ୍ଟରରେ ପ୍ରଦର୍ଶିତ ହୋଇଥିବା ଭାରତର ମାନଚିତ୍ରକୁ ନେଇ ସାରା ଦେଶରେ ଉଷ୍ଣ ହୋଇଛି ରାଜନୀତି। ପୋଷ୍ଟରରେ କାଶ୍ମୀରକୁ ପାକିସ୍ତାନର ଏକ ଅଂଶ ଭାବରେ ଦର୍ଶାଯାଇଛି ବୋଲି ଅଭିଯୋଗ କରିଛି ଭାଜପା। ଭାଜପା IT cell ମୁଖ୍ୟ ଅମିତ ମାଲବ୍ୟ ଏନେଇ କହିଛନ୍ତି ଯେ କାଶ୍ମୀରରେ ଏକ ପୋଷ୍ଟରରେ ପାକିସ୍ତାନର ଏକ ଅଂଶ ବୋଲି ଦର୍ଶାଯାଇଛି। କଂଗ୍ରେସ କାର୍ଯ୍ୟକ୍ରମରେ ଏହା ଭୁଲ ହୋଇପାରିବ ନାହିଁ। ଏହା ଏକ ବିବୃତ୍ତି। ଏହା ସେମାନଙ୍କର ଆବେଦନ ରାଜନୀତିର ଏକ ଅଂଶ, ଯାହା ବିଶ୍ୱାସ କରେ ଯେ ଭାରତୀୟ ମୁସଲମାନମାନେ ଭାରତ ଅପେକ୍ଷା ପାକିସ୍ତାନ ପ୍ରତି ଅଧିକ ବିଶ୍ୱସ୍ତ। ସେହିପରି କଂଗ୍ରେସ ହେଉଛି ଦ୍ୱିତୀୟ ମୁସଲିମ ଲିଗ୍ ଏବଂ ପୁଣି ଥରେ ଭାରତ ଭାଙ୍ଗିବାକୁ ଚାହୁଁଛି ବୋଲି ସେ କରିଛନ୍ତି ଅଭିଯୋଗ। ଏବେ ବି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ। ଇସ୍ରାଏଲର ମିସାଇଲ ମାଡ଼ରେ ଗାଜାର ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଏୟାର ଷ୍ଟ୍ରାଇକ୍ର ଖବର। ମିଳିଥିବା ସୂଚନା ଅନୁସାରେ ଗାଜାର ଅଲ୍ ଅବଦା ହସ୍ପିଟାଲ ଉପରେ ଇସ୍ରାଏଲ ପକ୍ଷରୁ କରାଯାଇଛି ଏୟାର ଷ୍ଟ୍ରାଇକ୍। ଏଥିରେ 5 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ହୋଇଛି ଅନେକ କ୍ଷୟକ୍ଷତି। ଆଇସିସିର ବଡ଼ କାର୍ଯ୍ୟାନୁଷ୍ଠାନରୁ ଅଳ୍ପକେ ବର୍ତ୍ତିଛନ୍ତି ଭାରତୀୟ ଦଳର ତାରକା ବ୍ୟାଟର ବିରାଟ କୋହଲି। ସେ ପଡ଼ିଆ ମଝିରେ ଯେଉଁଭଳି କାଣ୍ଡ ଭିଆଇଥିଲେ, ତାଙ୍କୁ ଆଇସିସି ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରିବାର ପ୍ରକାଶ ପାଇଥିଲା ଆଶଙ୍କା। କିନ୍ତୁ ବିରାଟଙ୍କ ମ୍ୟାଚ୍ ଫିକୁ 20% କାଟ କରି ତାଙ୍କୁ ଚେତାବନୀ ଦେଇ ଛାଡ଼ିଦେଇଛି ଆଇସିସି। ଏହା ସହିତ ତାଙ୍କୁ ମଧ୍ୟ ଦିଆଯାଇଛି ଗୋଟିଏ ଡିମେରିଟ୍ ପଏଣ୍ଟ। ସୂଚନାଯୋଗ୍ୟ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମେଲବର୍ଣ୍ଣରେ ଚାଲିଥିବା ବକ୍ସିଂ ଡେ ଟେଷ୍ଟରେ ଘଟିଛି ପୁରା ଘଟଣା। ଚତୁର୍ଥ ମ୍ୟାଚ୍ର ପ୍ରଥମ ଦିନର ପ୍ରଥମ ସେସନ୍ସରେ ବିରାଟ କୋହଲି ନିଜର ଆକ୍ରୋଶ ଦେଖାଇ ଅଷ୍ଟ୍ରେଲିଆ ପାଇଁ ମାତ୍ର 19 ବର୍ଷ ବୟସରେ ଡେବ୍ୟୁ କରିଥିବା ସାମ୍ କୋନଷ୍ଟାନ୍ସଙ୍କୁ ଜାଣିଶୁଣି କାନ୍ଧରେ ମାରିଥିଲେ ଧକ୍କା। ଏହାକୁ ନେଇ ପଡ଼ିଆ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ବିରାଟଙ୍କ ଭଳି ଜଣେ ବରିଷ୍ଠ ଖେଳାଳି କୋନଷ୍ଟାନ୍ସଙ୍କ ଭଳି ଜଣେ ଡେବ୍ୟୁଟାଣ୍ଟ ପ୍ରତି ଏପରି ଆଚରଣ ପ୍ରଦର୍ଶନ କରିବା ଘଟଣାକୁ ବିଭିନ୍ନ ମହଲରେ କରାଯାଇଥିଲା ନିନ୍ଦା। ପ୍ରଥମ ଦିନର ଖେଳ ଶେଷ ହେବା ପରେ ଘଟଣାକୁ ଗୁରୁତର ସହ ନେଇଥିଲେ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ। ସେ ବିରାଟଙ୍କୁ ଡାକି 10 ମିନିଟ୍ କରିଥିଲେ ଆଲୋଚନା। ଏହି ସମୟରେ ଆଇସିସିର ଆଚରଣ ବିଧି ଉଲ୍ଲଂଘନ କରିଥିବା ସ୍ୱୀକାର କରିଥିଲେ ବିରାଟ। ସେ ଆଚରଣ ବିଧିର ଲେଭଲ 1କୁ ଉଲ୍ଲଂଘନ କରିଥିବାରୁ ହୋଇଛନ୍ତି ଦଣ୍ଡିତ। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠାରୁ ଓଡ଼ିଶାରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ହେଲେ ଆସନ୍ତାକାଲି ସନ୍ଧ୍ୟା କିମ୍ବା 28 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହୋଇପାରେ ବର୍ଷା। ବିଶେଷକରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।